Hello dear students, welcome to my YouTube channel Deb Education. ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ 1ରୁ 40 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ବାହାର କରିଥିଲେ। ବର୍ତ୍ତମାନ 41 ପରଠାରୁ ଦେଖିବା। ବର୍ତ୍ତମାନ ଦେଖିବା 41 ନମ୍ବର ପ୍ରଶ୍ନଟି କ'ଣ ଦେଇଛି। ଦତ୍ତ ଚିତ୍ରରେ ସମାନ ଦୈର୍ଘ୍ୟ ପ୍ରସ୍ଥ ଥିବା ଚାରୋଟି ଆୟତ କ୍ଷେତ୍ର ଦ୍ୱାରା ABCD ବର୍ଗକ୍ଷେତ୍ର ତିଆରି ହୋଇଛି ଓ ଅନ୍ୟ ଏକ ବର୍ଗକ୍ଷେତ୍ର EFGH ମଧ୍ୟ ତିଆରି ହୋଇଛି। ଏହି ଆୟତକ୍ଷେତ୍ରମାନଙ୍କ ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12 ସେମି ଓ 5 ସେମି ହେଲେ ABCD ବର୍ଗକ୍ଷେତ୍ର ଓ EFGH ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯଥାକ୍ରମେ କେତେ? ଆମେ ABCD ବର୍ଗକ୍ଷେତ୍ର ଓ EFGH ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ଚାଲନ୍ତୁ ପିକ୍ଚରରୁ ଟିକେ ଦେଖିଦେବା ଜୁମ୍ କରିକି। ଆଚ୍ଛା ଦେଖନ୍ତୁ, ସିଏ କହିଲା କି ପ୍ରଶ୍ନରେ କ'ଣ କହିଛି ମୁଁ ବୁଝେଇ ଦେଉଛି। ସିଏ କହିଲା ଏଇଭଳି ଚାରୋଟି ଆୟତକ୍ଷେତ୍ର ଅଛି, ଏଇଭଳି ଚାରୋଟି ଆୟତକ୍ଷେତ୍ର ଦ୍ୱାରା ଦେଖନ୍ତୁ ଚାରୋଟି ହେଉଛି କି ନାହିଁ, ଏଇଭଳି ଚାରୋଟି ଆୟତକ୍ଷେତ୍ର ଏ ଧର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ହେଲା କି। ଏହିଭଳି ଚାରୋଟି ଆୟତକ୍ଷେତ୍ର ଦ୍ୱାରା ସମାନ ଦୈର୍ଘ୍ୟ ସମାନ ପ୍ରସ୍ଥ ବିଶିଷ୍ଟ ଚାରୋଟି ଆୟତକ୍ଷେତ୍ର ଦ୍ୱାରା ଆମର ଦୁଇଟା ବର୍ଗକ୍ଷେତ୍ର ତିଆରି ହେଉଛି। ଗୋଟେ ବାହାର ପଟ ଦେଖନ୍ତୁ ଭଲ ଭାବରେ ABCD ବର୍ଗକ୍ଷେତ୍ର, ବୁଝିଲା କି, ଆଉ ଗୋଟେ ଭିତର ବର୍ଗକ୍ଷେତ୍ର EFGH ବର୍ଗକ୍ଷେତ୍ର, EFGH ବର୍ଗକ୍ଷେତ୍ର ତିଆରି ହେଇଛି। ପ୍ରଶ୍ନ ମାଗିଛି ଆର ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ, ଏଇ EFGH ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ, ବୁଝିଲା କି। ଏଥର ବାହାର କରିବା। ଦେଖନ୍ତୁ ଏଇ ଆୟତକ୍ଷେତ୍ରର ଦୈର୍ଘ୍ୟ 12, ପ୍ରସ୍ଥ 5, ବୁଝିଲା କି ନାହିଁ। ଏଇ ଆୟତକ୍ଷେତ୍ରର ଦୈର୍ଘ୍ୟ 12, ପ୍ରସ୍ଥ 5। ଦେଖନ୍ତୁ ଯଦି ଏଇ ବାହୁଟାକୁ ସମ୍ପୂର୍ଣ୍ଣ ଆମେ ଯୋଡ଼େଇ କରିଦେବା କେତେ ହେଇଯିବ, ତାହେଲେ AB ବାହୁ କେତେ ହେଇଗଲା, AB ହେଇଗଲା 12 ମିଶାଣ 5, ବୁଝିଲା କି ନାହିଁ। AB ହେଇଗଲା 12 5 17। ABଟା କ'ଣ, ABଟା ହେଉଛି ABCD ବର୍ଗକ୍ଷେତ୍ରର ଗୋଟିଏ ବାହୁ, ABCD ବର୍ଗକ୍ଷେତ୍ରର ଗୋଟିଏ ବାହୁ କେତେ ହେଲା 17 ହେଇଛି କି ନାହିଁ। ଆଚ୍ଛା ତ ଗୋଟିଏ ବାହୁ ପାଇଗଲେ ତ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ, 17 ବର୍ଗ, 17 ବର୍ଗ କେତେ ହେଇଗଲା 289, 17 ବର୍ଗ କେତେ ହେଇଗଲା 289, ବୁଝିଲା କି। ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇଗଲେ କେତେ ଆମେ 289। ଆଚ୍ଛା EFGH ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ଆଚ୍ଛା ଦେଖନ୍ତୁ ଏଇପଟ ଇଏ ତ ପ୍ରସ୍ଥ, ଇଏ 5, ଇଏ ବି ପ୍ରସ୍ଥ, ଇଏ 5। ଦେଖନ୍ତୁ ଏପଟରୁ 5 5 10 କଟିଗଲା, ତ ଟୋଟାଲ ବାହୁ ଅଛି ଆମର କେତେ 17, ବୁଝିଲା କି। 5 5 କେତେ କଟିଗଲା 10 କଟିଗଲା, 10 କଟିଗଲା 7, ତାହେଲେ ଏଇ ବର୍ଗକ୍ଷେତ୍ରର ବାହୁ ହେଇଗଲା 7। କେତେ ହେଇଗଲା ବାହୁ, ବାହୁ ହେଇଗଲା 7, ଯେଉଁଟାକି EFGH ର ବାହୁ ହେଇଗଲା 7, ବୁଝିଲା କି। ତାର କ୍ଷେତ୍ରଫଳ କେତେ ହେବ, 7ର ବର୍ଗ 49, ବୁଝିଲା କି ନାହିଁ। ତାହେଲେ EFGH ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା 49 ବର୍ଗ ସେମି, ଆଉ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଲା 289। ଦେଖନ୍ତୁ 289 49 କେଉଁଠି ଅଛି, ବି ଅପସନ୍ ଅଛି କି ନାହିଁ, ତ ବି ଅପସନ୍ଟି ହେଉଛି ସଠିକ୍ ଉତ୍ତର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ହେଉଛି 42 ନମ୍ବର କ'ଣ ଦେଲା, ଏ ଓ ବି ଏକ ସ୍ଥାନରୁ ଏକ ସମୟରେ ବାହାରି ବିପରୀତ ଦିଗରେ ଯଥାକ୍ରମେ ମିନିଟକୁ 140 ମିଟର ଓ ମିନିଟକୁ 160 ମିଟର ବେଗରେ ଗଲେ 5 ମିନିଟ୍ ପରେ ପରସ୍ପର ଠାରୁ କେତେ ଦୂରରେ ଥିବେ? ଆଚ୍ଛା ସମାଧାନ କରିବା। ଦେଖନ୍ତୁ ମନେକର ଏଇଠୁ ଏ ଗଲା ଏଇପଟେ, ଏଇପଟେ ଗଲା, ଏଇଠୁ ବି ଗଲା ଏଇପଟେ, ବୁଝିଲା। ଏଇଟା ଏଇଠୁ ସେ ଯାତ୍ରା ଆରମ୍ଭ କଲେ, ବୁଝିଲା କି ନାହିଁ। ଆଚ୍ଛା ଏ ମିନିଟକୁ କେତେ ଗଲା, ଏ ମିନିଟକୁ ଗଲା 140 ମିଟର, ବୁଝିଲା କି। ଆଚ୍ଛା ତାପରେ ବି ମିନିଟକୁ ଯାଇଛି 160 ମିଟର, ତାମାନେ ଏ ଏକ ମିନିଟରେ ଯାଏ 140 ମିଟର, 140 ମିଟର, ବି ମିନିଟକୁ ଯାଏ 160 ମିଟର, ବୁଝିଲା କି। ତାହେଲେ ଏଇଠୁ କ'ଣ ହେଲା, ଇଏ ଏପଟିକି 5 ମିନିଟ୍ ପର୍ଯ୍ୟନ୍ତ ଯାଇଛି, 5 ମିନିଟ୍ ପର୍ଯ୍ୟନ୍ତ ଯାଇଛି, ମିନିଟ୍ ହେଲା କି, ଇଏ ବି ମଧ୍ୟ 5 ମିନିଟ୍ ଯାଇଛି। ତ 5 ମିନିଟ୍ରେ ଇଏ କେତେ ବାଟ ଯିବ, ଇଏ କେତେ ବାଟ ଯିବ। ଯଦି ଏଇଠୁ ଏତିକି ଏ ଠାରୁ ବି ଦୂରତା କେତେ ହେଇଯିବ, ଦେଖନ୍ତୁ କେମିତି ବାହାର କରିବା। ଆଚ୍ଛା ଏ ଯଦି ମିନିଟ୍କୁ 140 ମିଟର ଗଲା, 5 ମିନିଟ୍ରେ କେତେ ମିଟର ଯିବ ବାହାର କରିଦିଅନ୍ତୁ। କେତେ ଗଲା, କେତେ ହେଲା 700 ମିଟର, କେତେ ଗଲା 700 ମିଟର, ବୁଝିହେଲା। ସେହିପରି ବି ଯଦି ମିନିଟ୍କୁ 160 ମିଟର ଗଲା, 5 ମିନିଟ୍ରେ କେତେ ଯିବ ଇଏ, 16 ପଞ୍ଚା 80, 800 ମିଟର, ବୁଝିହେଲା। ତ ଆମର ଠିକ୍ କେନ୍ଦ୍ରସ୍ଥଳରୁ ଇଏ ଯାଇଛି ଏ 5 ମିନିଟ୍ରେ ମୋଟ ଯାଇଛି 700 ମିଟର, ବି କେନ୍ଦ୍ରସ୍ଥଳରୁ 5 ମିନିଟ୍ରେ ମୋଟ ଯାଇଛି 800 ମିଟର। ତ ଏ ବି ଠାରୁ କେତେ ଦୂରତା ହେଉଛି? 800 ମିଶାଣ 700। ଦେଖନ୍ତୁ, ସଠିକ୍ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କେତେ ହେଲା? 1500 ମିଟର। ଦେଖନ୍ତୁ, 1500 ମିଟର କେଉଁଠି ଅଛି? 1500 ମିଟର ବି ଅପସନ୍ରେ ଅଛି। ଅଛି କି ନାହିଁ? ପରବର୍ତ୍ତୀ ପ୍ରଶ୍ନ ଦେଖିବା, 43 ନମ୍ବର। ଏକ ପରୀକ୍ଷାରେ 30ଟି ପ୍ରଶ୍ନ ଅଛି। ଠିକ୍ ଉତ୍ତର ପାଇଁ 5 ମାର୍କ ମିଳେ, ଭୁଲ ଉତ୍ତର ପାଇଁ 2 ମାର୍କ କଟିଯାଏ। ଜଣେ ଏହି ପରୀକ୍ଷାରେ 122 ନମ୍ବର ମୋଟ ପାଇଥିଲେ। ସେ ଯଥାକ୍ରମେ କେତୋଟି ଠିକ୍ ଓ କେତୋଟି ଭୁଲ କରିଛି? ତାହେଲେ ଟୋଟାଲ ପ୍ରଶ୍ନ 30ଟା, ଠିକ୍ କଲେ 5 ମାର୍କ, ଭୁଲ କଲେ 2 ମାର୍କ କଟିଯାଏ। ମୋଟ ସେ ରଖିଛି କେତେ? 122 ରଖିଛି। ବୁଝିଲା କି? ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହୁଛି, ଟିକେ ମନେ ରଖନ୍ତୁ। ତ ଗୋଟେ ଠିକ୍ କଲେ ମୁଁ 5 ମାର୍କ ପାଏ, ଭୁଲ କଲେ 2 ମାର୍କ କଟିଯାଏ। କଟିଗଲା କି ନାହିଁ? ମନେକର ଗୋଟିଏ ପ୍ରଶ୍ନ ମୋର ଠିକ୍ ହେଲା, ଠିକ୍ ହେଇଛି, ଠିକ୍ ହେଇଥିଲେ ମୁଁ 5 ପାଇଥାନ୍ତି, ହେଲା କି? ଯଦି ସେଇ ପ୍ରଶ୍ନଟା ଠିକ୍ ମୋର ଠିକ୍ ହେଲାନି, ଭୁଲ ହେଇଗଲା, ମୁଁ ଗେସ୍ କରିଦେଇଛି ନା, ଠିକ୍ ହେବା ପରିବର୍ତ୍ତେ ସେଇ ପ୍ରଶ୍ନଟା ଯଦି ମୋର ଭୁଲ ହେଇଗଲା, ତ ମୋର 2 ମାର୍କ କଟିଗଲା। ତାହେଲେ ମୁଁ 5 ପାଇଥାନ୍ତି, ତାକୁ ତ ଆଉ ପାଇବିନି, ଓଲଟା ମୋର 2 ମାର୍କ ଲସ୍ ହେଇଗଲା। ତ ଟୋଟାଲ ଉପରେ ମୋର କେତେ ଲସ୍ ହେଲା? ଟୋଟାଲ ଉପରେ ମୁଁ 7 ହରେଇଲି। ଟୋଟାଲ ଉପରେ ମୋର 7 କଟିଗଲା। ଗୋଟେ ପ୍ରଶ୍ନ ଯଦି ଭୁଲ ହେଉଛି, ଗୋଟେ ପ୍ରଶ୍ନ ଯଦି ଭୁଲ ହେଉଛି, ମୁଁ 7 ମାର୍କ ଲସ୍ କରିଦେଉଛି, 7 ମାର୍କ କଟିଯାଉଛି। ଏହା ହିଁ ଏଠି ପ୍ରୟୋଗ କରାଯିବ। ଦେଖନ୍ତୁ, ମୋଟ 30ଟା ପ୍ରଶ୍ନ, ଯଦି ମୁଁ ସବୁତକ ଠିକ୍ କରିଥାନ୍ତି, ସବୁତକ ଠିକ୍ କରିଥାନ୍ତି, କେତେ ପାଇଥାନ୍ତି? 150 ମାର୍କ ପାଇଥାନ୍ତି କି ନାହିଁ? ହେଲା କି? କିନ୍ତୁ ମୁଁ ପାଇଛି କେତେ? ସେ ପିଲାଟି ପାଇଛି କେତେ? 122 ନମ୍ବର ପାଇଛି। ତ ଭୁଲ କଟିଗଲା କେତେ ମାର୍କ? କଟିଛି କେତେ ମାର୍କ? 28 ମାର୍କ। ବୁଝିଲା କି? 28 ମାର୍କ କଟିଛି। 28 ମାର୍କ କଟିଲା କି ନାହିଁ? ତ ଯଦି ମୁଁ ଆ ପରେ ବୁଝେଇଲି, ଆ ପୂର୍ବରୁ ବୁଝେଇଲି, ଗୋଟେ ପ୍ରଶ୍ନ ଠିକ୍ ପରିବର୍ତ୍ତେ ଭୁଲ ହେଇଯାଉଛି, ତ ମୋର ଟୋଟାଲ ଉପରେ 7 କଟିଯାଉଛି। ଟୋଟାଲ କଟିଛି 28, ଗୋଟେ ପ୍ରଶ୍ନ ପାଇଁ ଗୋଟେ ପ୍ରଶ୍ନ ଭୁଲ ହେଲେ 7 କଟିଯାଉଛି। ତ ପ୍ରଶ୍ନ ସଂଖ୍ୟା, ଭୁଲ ହେଇଥିବା ପ୍ରଶ୍ନ ସଂଖ୍ୟା କେତେ ହେଇଯିବ? 7 28। ତାହେଲେ ଭୁଲ ହେଇଥିବା ପ୍ରଶ୍ନ ସଂଖ୍ୟା ମୋର 4ଟା, ଭୁଲ ହେଇଥିବା ପ୍ରଶ୍ନ ସଂଖ୍ୟା 4ଟା। ତ ଠିକ୍ ପ୍ରଶ୍ନ କେତେଟା? 30 ଫେଡ଼ାଣ 4 26। ତାହେଲେ ଠିକ୍ ଅଛି ମୋର 26ଟା, ଠିକ୍ ଅଛି 26ଟା, ଭୁଲ ଅଛି 4ଟା। ଦେଖନ୍ତୁ କେଉଁ ଅପସନ୍ଟା ଦେଇଛି। ଆଚ୍ଛା, ଏଇଟା ଦେଖନ୍ତୁ, ଏ ଅପସନ୍ଟି ଠିକ୍ ଉତ୍ତର। ଆଉ ଥରେ କହିଦେଉଛି ମୁଁ, ଯଦି ମୁଁ ଠିକ୍ କଲେ 5 ପାଉଛି, ସେଇ ପ୍ରଶ୍ନଟା ମୋର ଠିକ୍ ନ ହେଇ ଯଦି ଭୁଲ ହେଇଯାଉଛି, ତ ମୋଟ ଉପରେ ମୋର 7 କଟିଯିବ। ଏଠି ଏଇଟା ପ୍ରୟୋଗ କରି ମୁଁ ତାର ଉତ୍ତର ବାହାର କରିଛି। ଆଶା କରୁଛି ତୁମ ସମସ୍ତେ ଏଇଟା ବୁଝିପାରିଥିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 44 ନମ୍ବର। କ'ଣ ଦେଲା? ଦତ୍ତ ଚିତ୍ରରେ ରେଖାଙ୍କିତ ଅଂଶର କ୍ଷେତ୍ରଫଳ କେତେ? ଏଇ ଅଂଶଟିର କ୍ଷେତ୍ରଫଳ ସେ ମାଗିଛି। କେଉଁ ଅଂଶଟିର? ଏଇ ଅଂଶଟିର କ୍ଷେତ୍ରଫଳ ମାଗିଛି। କେମିତି ବାହାର କରିବା ଦେଖନ୍ତୁ। ଆଚ୍ଛା, ଏଇ ବାହୁଟି ଦେଖନ୍ତୁ ଆମର 3 ଦେଇଛି। ତ ଏ ବାହୁଟି ଯଦି 3 ଦେଇଛି, ଇଏ ତ ଗୋଟେ ଆୟତକ୍ଷେତ୍ର ଭଳିଆ ଆମର ଜଣାପଡ଼ୁଛି, ଆୟତକ୍ଷେତ୍ର ଭଳିଆ ହେବ। ତ ଏଇଟାକୁ ଯଦି ଆମେ ଯୋଡ଼େଇ କରିଦିଅନ୍ତେ, ଇଏ ବି 3 ସେମି ହେବ, 3 ସେମି ହେବ। ତ ଟୋଟାଲ ଏଇ ବାହୁଟା କେତେ ହେଲା? ଟୋଟାଲ ଏଇ ବାହୁଟା କେତେ ହେଲା? ଏଇ ବାହୁଟା କେତେ ହେଲା? 2 ମିଶାଣ 3 ମିଶାଣ 2 କେତେ ହେଲା? ମିଶାଣ 2 କେତେ ହେଲା? 7 ସେମି। 7 ସେମି କି ନାହିଁ? ଆଚ୍ଛା, ତ ଏ ବାହୁଟା ମୋର 7 ସେମି ହେଇଗଲା। ତ ଇଏ ଗୋଟେ ଆୟତକ୍ଷେତ୍ର ଦେଖନ୍ତୁ, ଆୟତକ୍ଷେତ୍ର ହେଲେ ତାର ବିପରୀତ ବାହୁ ଇଏ ବି 7 ସେମି ହେଇଯିବ। ବୁଝିଲା କି ନାହିଁ? ତ ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟିଏ ଆୟତକ୍ଷେତ୍ର ହେଇଗଲା, ବଡ଼ ଆୟତକ୍ଷେତ୍ରଟେ, ଯାହାର ଦୈର୍ଘ୍ୟ 9 ସେମି, ଯାହାର ପ୍ରସ୍ଥ 7 ସେମି। ବୁଝିଲା କି? ଆଚ୍ଛା, ଏଇ ଯେଉଁ ଛୋଟ, ଇଏ ବି ଛୋଟ ଗୋଟେ ଆୟତକ୍ଷେତ୍ର ହେଇଯାଉଛି, ଯାହାର ଦୈର୍ଘ୍ୟ 5 ସେମି, ପ୍ରସ୍ଥ ହେଉଛି 3 ସେମି। ତ ବଡ଼ ଆୟତକ୍ଷେତ୍ରରୁ ଯଦି ଆମେ ଏଇ ଅଂଶଟିର କ୍ଷେତ୍ରଫଳକୁ ଫେଡ଼ି ଦିଅନ୍ତେ, ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ ଫେଡ଼ି ଦିଅନ୍ତେ, ତ ଏଇ ଅଂଶର କ୍ଷେତ୍ରଫଳ ଆମେ ପାଇଯିବା। ପାଇବା କି ନାହିଁ? କରିବା। ଆଚ୍ଛା, ତ ଦେଖନ୍ତୁ, 7 7 9 ହେଲା। ତ ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କେତେ ହେଲା? 63 ବର୍ଗ ସେମି। ଏଇ ଛୋଟ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ 5, ଦୈର୍ଘ୍ୟ 5, ପ୍ରସ୍ଥ କେତେ? ପ୍ରସ୍ଥ 3, ପ୍ରସ୍ଥ 3, କ୍ଷେତ୍ରଫଳ କେତେ ହେଲା? 15 ବର୍ଗ ସେମି। ତ ଯଦି ଫେଡ଼ିଦେଲେ ରେଖାଙ୍କିତ ଅଂଶର କ୍ଷେତ୍ରଫଳ ପାଇଯିବା। କେତେ ହେଲା? 48 ବର୍ଗ ସେମି। ଦେଖନ୍ତୁ, 48 ବର୍ଗ ସେମି କେଉଁଠି ଅଛି? ଏ ଅପସନ୍ରେ 48 ବର୍ଗ ସେମି ହେଲା କି ନାହିଁ? ପରବର୍ତ୍ତୀ ପ୍ରଶ୍ନକୁ ଦେଖନ୍ତୁ, କ'ଣ ଦେଇଛି ପ୍ରଶ୍ନ। ଯଦି ଏମ୍ ଜଣ ଲୋକ ଏକ କାମକୁ ଡି ଦିନରେ କରନ୍ତି, ତେବେ ଏମ୍ ପ୍ଲସ୍ 8 ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ? ଏହି ପ୍ରଶ୍ନକୁ ମୁଁ ଗୋଟେ ଉଦାହରଣ ମାଧ୍ୟମରେ ବୁଝାଉଛି। ଦେଖନ୍ତୁ, ଗୋଟେ କାମକୁ 6 ଜଣ ଲୋକ କରନ୍ତି 4 ଦିନରେ। କେତେ ଜଣ? 6 ଜଣ କରନ୍ତି 4 ଦିନରେ। ତ ଜଣେ କରିବ, ତାକୁ ନିଶ୍ଚୟ ଅଧିକ ଦିନ ଲାଗିବ। ଅଧିକ ଦିନ ଲାଗିବ କି ନାହିଁ? ତ କେତେ ଦିନ ହେଲା?
6 ଗୁଣନ 4 24 ଦିନରେ। ବୁଝିଲା କି? ତ ଜଣେ କରୁଛି 24 ଦିନରେ, ଯଦି ସେଇ କାମଟାକୁ 8 ଜଣ ଲୋକ କରନ୍ତି, ଜଣେ କରୁଛି 24 ଦିନରେ, 8 ଜଣ ଯଦି ସେ କାମଟା କରିବେ, ନିଶ୍ଚୟ ଲୋକ ସଂଖ୍ୟା ଅଧିକ ହେଇଗଲେ ଦିନ ସଂଖ୍ୟା କମିଯିବ। ତ କେତେ ଦିନ ଲାଗିବ? 24 ବିଭକ୍ତକ 3, ସରି 24 ବିଭକ୍ତକ 8 କେତେ ହେଲା? 3 ଦିନରେ। କ'ଣ ହେଲା ମୁଁ ଆଉଥରେ ବୁଝେଇ ଦେଉଛି। ତ 6 ଜଣ କରନ୍ତି 4 ଦିନରେ, ଜଣେ କରିବ, ଲୋକ ସଂଖ୍ୟା କମିଗଲେ ଦିନ ସଂଖ୍ୟା ଅଧିକ ହେଇଯିବ, ତେଣୁ 6ରେ 4 ଗୁଣ ଦେଲି। ବୁଝିଲା କି? ଜଣେ କରେ 24 ଦିନରେ, 8 ଜଣ କରିବେ, ଲୋକ ସଂଖ୍ୟା ଅଧିକ ହେଇଗଲା ତ ଦିନ ସଂଖ୍ୟା କମିଯିବ, କମିଗଲା କି ନାହିଁ? ହରିଦେଲି, ହେଲା। ସେଇ ଫର୍ମୁଲାଟିକୁ ଏଠି ପ୍ରୟୋଗ କରିବା। ଦେଖନ୍ତୁ, ଏମ୍ ଜଣ କରନ୍ତି ଡି ଦିନରେ, ଏମ୍ ଜଣ କରନ୍ତି ଡି ଦିନରେ। ତ ଜଣେ କେତେ ଦିନରେ କରିବ? ଜଣେ ଯଦି କରିବ ତାକୁ ଅଧିକ ଦିନ ଲାଗିବ, ଅଧିକ ଦିନ ଲାଗିବ, ତାହେଲେ ଏମ୍ ଗୁଣନ ଡି, ଏମ୍ ଗୁଣନ ଡି ଦିନ ଲାଗିବ। ହେଲା, ଯଦି ଏମ୍ ସହିତ ଆସିକି ଆଉ 8 ଜଣ ମିଶିଗଲେ, ଏମ୍ ସହିତ ଆର୍ ମିଶିଗଲେ, ଏମ୍ ସହିତ କ'ଣ ହେଲା? ଏମ୍ ସହିତ 8 ଜଣ ଲୋକ ମିଶିଗଲେ, ଏମ୍ ସହିତ 8 ଜଣ ଲୋକ ମିଶିଗଲେ, ହେଲା କି? ଜଣେ କରେ ଏନ୍ ବି ଦିନରେ, ହେଲା କି? ଏମ୍ ପ୍ଲସ୍ ଆର୍ ଅଧିକ ଲୋକ ହେଇଗଲେ, ଅଧିକ ଲୋକ କେତେ ଦିନ କରିବେ? ନିଶ୍ଚୟ ଲୋକ ସଂଖ୍ୟା ବଢ଼ିଗଲା ମାନେ ଦିନ ସଂଖ୍ୟା କମିଯିବ। କମିବ କେମିତି? ହରିଦେବା, M D by M plus R. କ'ଣ କଲି? ଏମ୍ କରେ ଡି ଦିନରେ, ତ ଜଣେ କରିବ, ଲୋକ ସଂଖ୍ୟା କମିଗଲେ ଦିନ ସଂଖ୍ୟା ବଢ଼ିଯିବ, ବଢ଼ିଗଲା କି ନାହିଁ? ଗୁଣିଦେଲି, ବଢ଼ିଗଲା। ଜଣେ କରେ ଏମ୍ ଡି ଦିନରେ, ଆଉ କିଛି ଲୋକ ମିଶିଗଲେ ଲୋକ ସଂଖ୍ୟା ବଢ଼ିଗଲା, ଲୋକ ସଂଖ୍ୟା ବଢ଼ିଗଲେ ଯଦି ଦିନ ସଂଖ୍ୟା କମିଯିବ, M D by M plus R, M D by M plus R A ଅପସନ୍ରେ ଅଛି। ବୁଝିଲା? ପ୍ରଶ୍ନ ଦେଖନ୍ତୁ, ପ୍ରଶ୍ନଟି କ'ଣ ଦେଇଛି? 4 to the power 11 ଗୁଣନ 5 to the power 20ରେ କେତୋଟି ଅଙ୍କ ଅଛି? ହେଲା କି? କରିବା। ଦେଖନ୍ତୁ, 4ର ଘାତ 11 ଗୁଣନ 5ର ଘାତ 20। ଏ ବହୁତ ଲମ୍ବା ଗଣିତଟିଏ, ତାକୁ କରିବା, ପେସେନ୍ସ ରଖି କରନ୍ତୁ। 4ର ଘାତକୁ ତାକୁ ଆମେ 2ର ଘାତ 2 କରିଦେବା, ତାର ଘାତ 11 କରିଦେବା କି ନାହିଁ? ଗୁଣନ 5ର ଘାତ 20 ଲେଖନ୍ତୁ। ବୁଝିଲା? ତାପରେ ଏଇଟା ଦେଖନ୍ତୁ, ଘାତର ଘାତ ଥିଲେ ଗୁଣି ହେଇଯିବ, ଗୁଣି ହେଇଗଲା କି ନାହିଁ? ତ 2ର ଘାତ କେତେ ହେଇଗଲା? 2ର ଘାତ 22 ଗୁଣନ 5ର ଘାତ 20। ବୁଝିଲା କି ନାହିଁ? ଆଚ୍ଛା, ତାପରେ ଏଟାକୁ କରିଦିଅନ୍ତୁ, 2ର ଘାତ ଏଇ ଯେଉଁ 22 କି ମୁଁ ଯଦି ଭାଙ୍ଗିଦେବି 20 ମିଶାଣ 2 ହେବ କି ନାହିଁ? ହେଲା କି? ଗୁଣନ 5ର ଘାତ 20, 5ର ଘାତ 20କୁ ସେମିତି ରଖନ୍ତୁ। ବୁଝିଲା କି ନାହିଁ? ଆଚ୍ଛା, ତାପରେ ଷ୍ଟେପ୍କୁ ଯିବା। ତାପରେ ଯେଉଁ ଲେଖିଥିଲି 2ର ଘାତ 20 ମିଶାଣ 2 ଗୁଣନ 5ର ଘାତ 20। ଆଚ୍ଛା, ଏଇଟା ମୋର ହେବ କି ନାହିଁ? 2ର ଘାତ 20 ଗୁଣନ 2ର ଘାତ 2 ଏଇଟା। ଆଚ୍ଛା ଦେଖନ୍ତୁ, ଗୁଣନ ବେଳେ ଆଧାର ମିଶି ହେଇଯାଏ, ତ ସେଇଟା ପଡ଼ିଲା ସେଇ ଫର୍ମୁଲା, ଗୁଣନ ଅଛି ତ ଆଧାର ଗୁଡ଼ା ମିଶିଗଲା, ଗୁଣନ 5ର ଘାତ 20। ବୁଝିଲା କି? ତ ଦେଖନ୍ତୁ ବର୍ତ୍ତମାନ ତ 2ର ଘାତ 20 ତା ପାଖକୁ ନେଇ ଆସନ୍ତୁ 5ର ଘାତ 20, ତ ଏଇ 2ର ଘାତକୁ ଟିକେ ଦୂରେଇ ଦିଅନ୍ତୁ, ଗୁଣନ 2ର ଘାତ କେତେ ହେଇଗଲା? 2। ତ ଏଇଟାକୁ ସମାଧାନ କଲେ ମୋର କେତେ ହେବ? ଏଇଟାକୁ ସମାଧାନ କଲେ ଦେଖନ୍ତୁ ଘାତ ସମାନ ହେଇଗଲା, ଘାତ ସମାନ ହେଇଗଲା କି ନାହିଁ? ଘାତ ଯଦି ସମାନ ହେଇଛି ଆଧାର ଗୁଣି ହେଇଯିବ, ଗୁଣି ହେଇଯିବ କି ନାହିଁ? ତାପରେ କରିବା ଦେଖନ୍ତୁ, ତ ଆଧାର ଗୁଣି ହେଇଯିବ 2 ଗୁଣନ 5, ଘାତ ସମାନ ଯଦି ମୋର ଆଧାର ଗୁଣି ହେଇଗଲା, ଆଧାର ଗୁଣି ହେଇଗଲେ ତାର ଘାତ 20 ଗୁଣନ 2ର ଘାତ 2 ଅଛି କି ନାହିଁ? ଇଏ କେତେ ହେଇଗଲା? 5 2 10, 10ର ଘାତ 20 ଗୁଣନ 2ର ଘାତ କେତେ ହେଇଗଲା? 2ର ଘାତ ହେଇଗଲା 4 ହେଇଗଲା କି ନାହିଁ? ତାମାନେ 4 ଗୁଣନ 10ର ଘାତ 20। ବୁଝିଲା? ଆଚ୍ଛା, ଏଇଠି ଦେଖନ୍ତୁ 4। ଆଚ୍ଛା, ଏଇଠି କ'ଣ ହେବ ନା, ଏଇଠି ଦେଖନ୍ତୁ, ଆଚ୍ଛା 10ର ଘାତ ଯଦି 20, ତାମାନେ 1ରେ କେତୋଟି ଶୂନ? 1ରେ 20ଟି ଶୂନ, 1ରେ 20ଟି ଶୂନ। ବୁଝିହେଲା କି ନାହିଁ? 1ରେ 20ଟି ଶୂନ। ଆଚ୍ଛା, ଏଇ 4ରେ ଯଦି 1 ଗୁଣିବା, 4ରେ ଯଦି 1 ଗୁଣିବା ସିଏ 4 ହେବ, 4 ହେବ, 4ରେ ହେଇଗଲା, ତାପରେ 20ଟି ଶୂନ, ତାମାନେ 4ରେ 20ଟି ଶୂନ ଶୂନ, ତାମାନେ ମୋଟ କେତୋଟି ଅଙ୍କ ହେଇଗଲା? ଦେଖନ୍ତୁ 4 ତାପରେ 20ଟି ଶୂନ, ଏଇଭଳିଆ ଶୂନ ଶୂନ ହେଇକି ଏଇଭଳିଆ 20ଟି, ଏଇଭଳିଆ କେତୋଟି? 20ଟି। ତ ମୋଟ କେତେ ହେଲା? 20ଟି ଶୂନ ପ୍ଲସ୍ 4 ହେଉଛି ଗୋଟେ ଅଙ୍କ 21। କେତେ ଉତ୍ତର ହେଇଗଲା? 21। ଦେଖନ୍ତୁ ବି ଅପସନ୍ରେ ଅଛି। ବୁଝିଲା କି ନାହିଁ? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରଶ୍ନଟି କ'ଣ ଦେଇଛି? 2 3 4 5 ଦ୍ୱାରା କେତୋଟି 3 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ତିଆରି ହୋଇପାରିବ? 3 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ତିଆରି ହୋଇପାରିବ। ତ ତ ଦେଖନ୍ତୁ, ଇଏ ଚାରିଟା ଅଙ୍କ ଅଛି, 2, 3, 4, 5। ଆକୁ ନେଇକି ଯଦି ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା, ଇଏ 24ଟି ହେବ। ମନେ ରଖନ୍ତୁ, 24ଟି ହେବ। କିନ୍ତୁ ସେ କ'ଣ ଦେଲା? ଯୁଗ୍ମ ସଂଖ୍ୟା କେତୋଟି ହେବ? କ'ଣ ହେଲା? ତାହେଲେ 24ଟି ଅଙ୍କ ଲେଖିଦେବା। 24ଟି ଅଙ୍କ ଭିତରୁ ତାପରେ ଯୁଗ୍ମ ସଂଖ୍ୟା ବାଛିବା। ଯାହାର ଏକକ ଘରେ ଯୁଗ୍ମ ଥିବ ତାକୁ ଆମେ ଲେଖିବା। ଦେଖିବା କ'ଣ ହେଉଛି। ତ 2, 3 ସଂଖ୍ୟା ଗୁଡ଼ିକ ଲେଖିବା। ଚାଲ, 24ଟା ସଂଖ୍ୟା ଚାଲନ୍ତୁ ଲେଖିବା। ତ ଆମେ ସଂଖ୍ୟା ଗୁଡ଼ିକୁ ଯଦି ଲେଖିବା, ପ୍ରଥମରୁ ଧର 2 ଲେଖିଲି, 2, 3, 4 ଲେଖିଲି। ତାପରେ ସଂଖ୍ୟାଟି କେତେ ହେବ? 2ରୁ ସବୁ ଆରମ୍ଭ କରୁଛି, 2, 3, 5। ଦେଖନ୍ତୁ, ଭଲିକି ଦେଖନ୍ତୁ। ତାପରେ କେତେ ହେବ? 2, 4, 5। ତାପରେ 2, 4, 3। ତାପରେ ସଂଖ୍ୟାଟି ଏଠି 3କୁ ବ୍ୟବହାର କଲି, ଏଠି 4କୁ ବ୍ୟବହାର କଲି, ତାପରେ 5କୁ ବ୍ୟବହାର କରି ଲେଖିମି 2, 5, 3, 2, 5, 4। ଦେଖନ୍ତୁ, ଏଠି ଯୁଗ୍ମ ସଂଖ୍ୟା କେତେଟା ଆସିଛି? ଯୁଗ୍ମ ସଂଖ୍ୟା 2ଟା ହେଇଛି। କେତେଟା ଆସିଛି? ଯୁଗ୍ମ ସଂଖ୍ୟା 2ଟି ଆସିଛି। ବୁଝିଲା କି? ତାପରେ ବର୍ତ୍ତମାନ 2ରୁ ଆରମ୍ଭ କରି ଲେଖିଛି, ତାପରେ 3କୁ ଆରମ୍ଭ କରି ଲେଖିମି। କେତେ? 3କୁ ଆରମ୍ଭ କରି ଲେଖିମି। 3କୁ ଆରମ୍ଭ କରି ଲେଖିଲେ 3, 2, 4, ଚଟାପଟ ଲେଖନ୍ତୁ, 3, 2, 5, ତାପରେ 3, 4, 2, 3, 4, 5 ହେଲା, 3, 5, 2, 3, 5, 4। ଦେଖନ୍ତୁ ଯୁଗ୍ମ, ଇଏ ଗୋଟେ ଯୁଗ୍ମ ଆଇଲା, ଇଏ ଗୋଟେ ଯୁଗ୍ମ ଆଇଲା, ଇଏ ଗୋଟେ ଯୁଗ୍ମ ଆଇଲା, ଇଏ ଗୋଟେ ଯୁଗ୍ମ ଆସିଲା। ଏଠି ଦେଖନ୍ତୁ କେତୋଟି ଯୁଗ୍ମ ଆସିଲା? ଏଠି ଆସିଲା 4ଟି ଯୁଗ୍ମ। କେତୋଟି ଯୁଗ୍ମ? 4ଟି ହେଲା। ଏଠି ଆସିଲା କେତୋଟି? 2ଟି। ବୁଝିଲା କି? ଆଚ୍ଛା, ଗୋଟେ ଜିନିଷ ଚିନ୍ତା କରନ୍ତୁ, ଯଦି ମୁଁ 2ରୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛି ନା, ଯଦି 2ରୁ ଆରମ୍ଭ କଲି ମୋର ଯୁଗ୍ମ ସଂଖ୍ୟା ଆସିଲା 2ଟା। କେତେଟା ଆସିଲା? ଯୁଗ୍ମ ସଂଖ୍ୟା ଆସିଲା 2ଟା। ବୁଝିଲା କି? ସେଇଭଳି ଯଦି ଶତକ ସ୍ଥାନରେ 4କୁ ରଖିକି ସଂଖ୍ୟା ଲେଖିବା ଆରମ୍ଭ କରିବି, ତ ମୋର ସେହିପରି ଯୁଗ୍ମ ସଂଖ୍ୟା ଆଉ 2ଟି ଆସିବ। ବୁଝିଲା କି? ଶତକ ଘରେ 2କୁ ରଖିଲି, 2ଟି ଯୁଗ୍ମ ସଂଖ୍ୟା ଆସିଲା। ଶତକ ଘରେ ସେହିପରି ଯଦି 4କି ଲେଖିକି ସଂଖ୍ୟା 6ଟି ଲେଖିବି, ତ 2ଟି ଯୁଗ୍ମ ସଂଖ୍ୟା ଆସିବ। ବୁଝିଲା କି? ତାପରେ ଦେଖନ୍ତୁ, ଶତକ ଘରେ 3କୁ ଲେଖିଲି, ଯାହାଫଳରେ କି ମୋର 4ଟା ଯୁଗ୍ମ ସଂଖ୍ୟା ଆସିଲା। କେତେଟା ଆସିଲା? 4ଟା। ସେଇଭଳି ଶତକ ଘରେ ଯଦି ମୁଁ 5କୁ ଲେଖିବି, 5କୁ ଲେଖିକି ସଂଖ୍ୟା ତିଆରି କରିବି, ପୁଣି ସେଇ 4ଟି ଯୁଗ୍ମ ସଂଖ୍ୟା ଆସିବ। ଆସିବ କି ନାହିଁ? ଦେଖନ୍ତୁ, ମୋଟ ଉପରେ ମୋର କେତୋଟି ଯୁଗ୍ମ ସଂଖ୍ୟା ହେଲା? ମୋଟ ଉପରେ କେତୋଟି ହେଲା? 12ଟି ଯୁଗ୍ମ ସଂଖ୍ୟା। କେତୋଟି? 12ଟି ଯୁଗ୍ମ ସଂଖ୍ୟା ହେବ। ଦେଖନ୍ତୁ, ଅପସନ୍ରେ ଆପଣଙ୍କର 12ଟି ଉତ୍ତର ନାହିଁ, ତ ହୁଏତ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିପାରେ। ନହେଲେ ଯଦି ଏଇଠି ଯୁଗ୍ମ ସଂଖ୍ୟାଟା କଟିଯାଆନ୍ତା, କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ତେବେ ଆପଣଙ୍କର 24 ଉତ୍ତର ହେବ। ଯେହେତୁ ଯୁଗ୍ମ ସଂଖ୍ୟା ଲେଖିଛି, ତ ଉତ୍ତର ଆପଣଙ୍କର କେତେ ହେବ? 12 ହେବ। ଗ୍ରେସ୍ ମାର୍କ ମିଳିବ। ଯଦି ଯୁଗ୍ମଟା କଟିଯିବ, ତେବେ ଉତ୍ତର ବାହାରିବ ଆପଣଙ୍କର କେତେ? 24। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଛି। 24ର କେଉଁ ନିକଟବର୍ତ୍ତୀ ସଂଖ୍ୟାକୁ 5, 7, 11, 13 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 3, 5, 9, 11 ରହିବ? ପ୍ରଶ୍ନଟି ବୁଝିବା। ତାମାନେ ଏଇ 24 ସଂଖ୍ୟାକୁ ଯଦି 24ର ନିକଟବର୍ତ୍ତୀ, 24ର ପାଖାପାଖି କେଉଁ ସଂଖ୍ୟାଟାକୁ ଆମେ 5ରେ ଭାଗ କଲେ ଭାଗଶେଷ 3 ରହିବ, 7ରେ ଭାଗ କଲେ ଭାଗଶେଷ 5 ରହିବ, 11 କଲେ 11 ଭାଗ କଲେ ଭାଗଶେଷ 9 ରହିବ, ଆଉ 13 ଭାଗ କଲେ ଭାଗଶେଷ 11 ହେବ। ଏହାକୁ ଲସାଗୁ ମାଧ୍ୟମରେ କରାଯାଏ, କିନ୍ତୁ ଏହାକୁ ଯଦି ଲସାଗୁ ମାଧ୍ୟମରେ କରିବା, ଇଏ ବହୁତ ଲମ୍ବା ହେଇଯିବ, ବହୁତ ସମୟ ଲାଗିବ। ତାକୁ ଆମେ ସର୍ଟରେ କରିବା। ଦେଖନ୍ତୁ, ପ୍ରଥମେ 5ରେ ଭାଗ କଲେ କେତେ ରହିବ? 5ରେ ଭାଗ କଲେ, ଦେଖନ୍ତୁ, 5ରେ ଭାଗ କଲେ ଭାଗଶେଷ 3 ଆସିବ। ତ ଗୋଟେ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ କେମିତି ଜାଣିବା? ତା ଏକକ ଘରେ 0 ଥିବ, 5 ଥିବ। ବୁଝିଲା କି? ଆଚ୍ଛା, ଏଇଟା ଏକ ଘରେ 0 ଆଉ 5 ଥିଲେ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାମାନେ ଯଦି ସେଥିରେ 3 ଭାଗଶେଷ ବଳୁଛି, ମାନେ 3 ମିଶାଯିବ, 3 ମିଶି ନେଇ କେତେ ହେଇଯିବ? 8 ହେବ, 8 ହେବ। ଦେଖନ୍ତୁ କେଉଁଠି ଆମର 3 ଅଛି, 8 ଅଛି। ଯେଉଁଠି 3 ଏଇଟା ଅଛି, ବି ବି ଅଛି, ଇଏ ନାହିଁ, ତ ଆମର ଉତ୍ତର ଏ ଓ ବି ମଧ୍ୟରୁ ଗୋଟିଏ ହେବ। ବୁଝିଲା କି? ଦେଖନ୍ତୁ, ଏଇ 5003ରେ 5 ହରିଦେଲେ ଭାଗଶେଷ 3 ଆସିବ। ଏତିକିରେ 2443ରେ 5 ହରିଦେଲେ ବି 3 ଆସିବ। ଏଇ ଦୁଇଟି ମଧ୍ୟରୁ ଗୋଟିଏ ହେବ। ପରବର୍ତ୍ତୀ ସୋପାନକୁ ଯିବା, ଦେଖିବା। 7ରେ ଭାଗ କଲେ ଭାଗଶେଷ 5 ଆସିବ। 7ରେ ଭାଗ କଲେ ଭାଗଶେଷ କେତେ ଆସିବ? 5 ଆସିବ। ଚାଲନ୍ତୁ ସିଧାସଳଖ ଆମେ 5003ରେ 7 ହରିଦେବା। 5003ରେ ଯଦି ଆମେ 7 ହରୁଛନ୍ତି, ମୋର ଭାଗଫଳ ପଳେଇ ଆସିବ 714, ଭାଗଶେଷ ଆସିବ 5। ହେଲା କି? ନିଜେ ହରିକି ଦେଖିବେ, ମୁଁ ଏଇଟା ହରିକି ଦେଖିଲି, ଏତିକି ହରିଲି ତ ଏଠି ମୋର ଭାଗଶେଷ 5 ଆସୁଛି। ତ ଭାଗଶେଷ 5 ଆସୁଛି, ତାମାନେ ଇଏ ଠିକ୍ ଅଛି, ଠିକ୍ ଅଛି। ବୁଝିଲା କି ନାହିଁ? ଆଚ୍ଛା, ଏ ଅପସନ୍ ବି ଆମର ଲାଇନ୍ରେ ରହିଲା। ତାପରେ ବିକୁ ଟିକେ ଚେକ୍ କରିଦେବା, ବିକୁ ଟିକେ ଚେକ୍ କରିଦେବା। 2443ରେ ଯଦି ମୁଁ 7କୁ ହରିଯାଉଛି, ଇଏ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯାଉଛି, ଯାହାଫଳରେ କି ଭାଗଶେଷ ମୋର 0 ରହୁଛି। ତ ଇଏ ହେବ ନାହିଁ। ସେ କ'ଣ କହୁଛି? ଭାଗ 7ରେ ହରିଲେ ଭାଗଶେଷ 5 ରହିବ, 5 ରହୁନି, ମୋର 0 ହେଇଯାଉଛି। ତ ବି ଅପସନ୍ ହେବ ନାହିଁ, ସି ତ ଆଗରୁ କଟିଥିଲା, ଡି ତ ଆଗରୁ କଟିଥିଲା, ଏ ଅପସନ୍ ହେଉଛି ଠିକ୍ ଉତ୍ତର। ତ 11 ଆଉ 13ର ହରିବାର କିଛି ଆବଶ୍ୟକ ବି ନାହିଁ। ତୋର ଏ ଅପସନ୍ ହେଉଛି ମୋର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଅନ୍ୟ ଏକ ଭିଡ଼ିଓରେ କରିବା। ଧନ୍ୟବାଦ।